ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଶାସକ ଓ ବିରୋଧୀ ମୁହାଁମୁହିଁ ସ୍ଥିତିରେ ଥିବାବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଉପାନ୍ତ ଅଞ୍ଚଳରୁ ଆଉ ଏକ ପ୍ରଶାସନିକ ଅବହେଳାର ଚିତ୍ର ସାମ୍ନାକୁ ଆସିଛି। କାଗଜ କଲମରେ ଚାଲୁଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୁପ୍ତି ଅଞ୍ଚଳର ଫାଣ୍ଡି। ପୁଲିସ ବିଭାଗର ଫାଣ୍ଡି ଗାୟବ ହୋଇଯିବା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସବୁଠୁ ବଡ଼ କଥା, ଫାଣ୍ଡିରେ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇ ଦରମା ମଧ୍ୟ ଦିଆଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୁପ୍ତି ବଜାର ଫାଣ୍ଡି ଆଜି ଯାଏଁ ଯାହାକୁ କେହି ଦେଖି ନାହାନ୍ତି। କେଉଁଠି ଅଛି, ଚାଲୁଛି କି ନାହିଁ କିଏ ଜାଣିନାହିଁ। 26 ଏପ୍ରିଲ 2016ରେ ତାଳଚୁଆ ଫାଣ୍ଡିକୁ ଗୁପ୍ତିକୁ ସ୍ଥାନାନ୍ତର କରିବାକୁ ସରକାରୀ ମଞ୍ଜୁର ମିଳିଥିଲା। ବର୍ତ୍ତମାନ ଏହି ଫାଣ୍ଡିରେ 2 ଜଣ କନଷ୍ଟେବଳ, ଜଣେ ସୁଇପର ଓ 2 ଜଣ ହାବିଲଦାର କାର୍ଯ୍ୟ କରୁଥିବା ସରକାରୀ ଦସ୍ତାବିଜ କହୁଛି। ଏମାନେ ଦରମା ବି ପାଉଛନ୍ତି, ହେଲେ ଫାଣ୍ଡି ନାହିଁ କି ନିଯୁକ୍ତି ପାଇଥିବା କର୍ମଚାରୀଙ୍କ ଦେଖା ନାହିଁ। ଗୁପ୍ତି ଅଞ୍ଚଳରୁ ପ୍ରତିଦିନ ଶହ ଶହ ବୋଟ୍ ବାଂଲାଦେଶ ସମେତ ପଶ୍ଚିମବଙ୍ଗକୁ ଯାଆସ କରୁଥିବା ଅଭିଯୋଗ ଆସୁଛି। ଦେଶ ବିଦେଶର ପର୍ଯ୍ୟଟକ ଗୁପ୍ତି ଦେଇ ଭିତରକନିକା ଯାଉଥିବା ବେଳେ ସାତଭାୟା, ଗୁପ୍ତି ଓ ଈଶ୍ୱରପୁର ପଞ୍ଚାୟତର 60ଟି ରାଜସ୍ୱ ଗାଁର ଆଇନ ଶୃଙ୍ଖଳା ଦାୟିତ୍ୱ ଗୁପ୍ତି ଫାଣ୍ଡି ଉପରେ ଅଛି। ହେଲେ ଫାଣ୍ଡିର କୌଣସି ପତା ନଥିବା ବେଳେ ସୁରକ୍ଷାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ମୋ ନାଁ ଦେବଦତ୍ତ ସ୍ୱାଇଁ, ଗୁପ୍ତି ଗ୍ରାମର ବାସିନ୍ଦା ଅଟେ ଆଜ୍ଞା।
କ'ଣ କହିବେ, ଏଠି କାଗଜ କଲମରେ ସୀମିତ ରହିଛି ଫାଣ୍ଡି, ଫାଣ୍ଡି ବି ଦେଖିବାକୁ ନାହିଁ କେବଳ, ଏ ବିଷୟରେ ଆପଣ କ'ଣ କହିବେ?
ଆମେ ସାର୍ ଜାଣିଛୁ ଏବଂ ଦେଖିଛୁ ମଧ୍ୟ। ଟୁରିଷ୍ଟ ସମୟ ହେଲେ 3-4 ଜଣ ପୋଲିସ ଷ୍ଟାଫ୍ ଆସି ଏଠି ବୁଲାବୁଲି କରନ୍ତି ଏବଂ 10ରୁ 15 ଦିନ ଭିତରେ ରହିକି କୁଆଡ଼େ ଯାଆନ୍ତି, ଆମେ ତାର ଆଉ ଦେଖଭାଲ କରି ଜାଣିନାହୁଁ କି ଦେଖିନାହୁଁ। ତେଣୁକରି ଏ ଜାଗାରେ ଅଫିସିଆଲି ବି ଅଛି, ଟୁରିଷ୍ଟ ସେଣ୍ଟର ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ବଜାର ବି ଅଛି, ବ୍ୟାଙ୍କ ବି ଅଛି, RI office ଅଛି, ବଙ୍ଗଳା ବି ଅଛି। ସବୁ ଲୋକ ଏଠି ଆସନ୍ତି ଆଉ ସମସ୍ତଙ୍କର କାର୍ଯ୍ୟକଳାପ ବଢ଼େଇକି ଯାଆନ୍ତି ସନ୍ଧ୍ୟା ସୁଦ୍ଧା। ଏଠି ଯଦି କୌଣସି ଦୁର୍ଘଟଣା ଜନିତ ଘଟଣା ହେଲା, ତେଣୁକରି ସେ କାହାକୁ କହିବେ? ବର୍ତ୍ତମାନ ଥାନା ବର୍ତ୍ତମାନ ରାଜନଗର 25 କିଲୋମିଟର। ଯଦି 25 କିଲୋମିଟର ଗୋଟେ ଲୋକ 200ରୁ 500 ଟଙ୍କା ଖର୍ଚ୍ଚ କରି ଯିବ ସାଧାରଣ ବ୍ୟକ୍ତି, ସେ ଦିନକୁ ଖାଇବ କ'ଣ ଆଉ ତା ପିଲାଙ୍କୁ ପୋଷିବ କ'ଣ ଆଉ ଥାନାରେ ଜଣେଇବ କ'ଣ? ତେଣୁକରି ଏଠି ନିହାତି ଗୋଟେ ଥାନା ଆବଶ୍ୟକ। ଥାନା ହେଲେ ସାଧାରଣ ଲୋକ, ଗରିବ ଲୋକ ଏଠି ଉପକୃତ ହେବେ ଆଜ୍ଞା।
ତେବେ ନିକଟରେ ଗୋଟେ ସନ୍ଦିଗ୍ଧକୁ ଧରାଯାଇଥିଲା ବନ୍ଧୁକ ସହିତ, ତେବେ ଆପଣ କ'ଣ କହିବେ, ନିହାତି ଫାଣ୍ଡି ଆବଶ୍ୟକତା ପଡ଼ୁଛି କି ନାହିଁ?
ଆଜ୍ଞା, ସେ ଯେଉଁ ସନ୍ଦିଗ୍ଧ ବ୍ୟକ୍ତିକୁ ଧରିଥିଲେ, କିନ୍ତୁ ମୁଁ ନିଜେ ଧରିଥିଲି। ମୁଁ ଆସିଲା ବେଳକୁ 10ଟା ସମୟ ଥିଲା। ସେଇ ସମୟରେ ଗୋଟେ ସନ୍ଦିଗ୍ଧ ବ୍ୟକ୍ତି ଆସିକି ଗୋଟେ ପିସ୍ତଲ ଗନ୍ ଧରିକି ବୁଲୁଥିଲା। ତାକୁ ଆମେ ସବୁ ଧରିକି ଥାନାକୁ ଜଣେଇଲୁ। ଥାନାରୁ ଲୋକ ଆସି ଷ୍ଟାଫ୍ ନେବା ପାଇଁ 2 ଘଣ୍ଟା ସମୟ ଲାଗିଗଲା ଆଜ୍ଞା। ତେଣୁ ଯଦି ଅନ୍ୟ କୌଣସି କେସ୍ ହେବ, କେତେ ସମୟରେ ଆସି ପହଞ୍ଚିବ ଥାନା? ଆମେ କି ସୁରକ୍ଷା ପାଇମୁ ଥାନା ପାଖରୁ? ଏଠି ତ କିଛି ନାହିଁ ଆଜ୍ଞା। ଯଦି ଟୁରିଷ୍ଟଙ୍କ ଭିତରେ କୌଣସି ବଦମାସ ହେଲା, ଗୋଳମାଳ ହେଲା, ହଣାକଟା ହେଲେ ତାଙ୍କୁ ସମ୍ଭାଳିବ କିଏ? ବିଦେଶୀଙ୍କ ଉପରେ ଯଦି କୌଣସି ଅତ୍ୟାଚାର ହେଲା, କୌଣସି ବଦମାସି ଲୋକ ଆଟାକ୍ କଲେ ତାଙ୍କୁ ସମ୍ଭାଳିବ କିଏ ଏଠି? ତେଣୁ ଆମର ଦାବି ଏଠି ଫାଣ୍ଡିଟି ନିହାତି ଗୁପ୍ତିରେ ଦରକାର।
ମୋ ନାଁ ବ୍ରହ୍ମାନନ୍ଦ ଗାଇନ ଆଜ୍ଞା। ମୁଁ ଏଠି ଟୁରିଷ୍ଟ ପ୍ରାଇଭେଟ୍ ବୋଟ୍ର ଆସୋସିଏସନ୍ର ଥିଲି, ଆଗରୁ ପ୍ରେସିଡେଣ୍ଟ ଥିଲି, ଏବେ ମଧ୍ୟ ନିଜେ ଓନର୍ ଅଛି ବୋଟ୍ର।
ବର୍ତ୍ତମାନ ଗୁପ୍ତି ଅଞ୍ଚଳରେ କାଗଜ କଲମରେ ସୀମିତ ହେଉଛି ଫାଣ୍ଡି। ଏଠିକାର ବିଜନେସ୍ ଯେଉଁ ଲୋକମାନେ ଆସୁଛନ୍ତି, କିଛି ଅସୁବିଧା ଘଟିଯାଏ ସେମାନଙ୍କ ପ୍ରତି, ତେବେ ଫାଣ୍ଡି ନିହାତି ଆବଶ୍ୟକତା ବୋଲେ ଯାହା ଦାବି ଧରୁଛି, ତେବେ ଏ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଏଠି ନାଁ ମାତ୍ର କାଗଜ କଲମରେ ଅଛି ଫାଣ୍ଡି, କିନ୍ତୁ ଏଠି ଷ୍ଟାଫ୍ କେହି ରହୁନାହାନ୍ତି କିମ୍ବା ଟୁରିଷ୍ଟ ମାନେ ଆସିଲେ ତାଙ୍କ ସୁରକ୍ଷା ଦେବା ପାଇଁ ଆଜ୍ଞା ଏଠି କେହି ନାହାନ୍ତି। ସେଥିପାଇଁ ତ ଆମେ ବାରମ୍ବାର ଏଠି କହି ଆସୁଛୁ ଫାଣ୍ଡି ହେଉ ବୋଲି। କିଛି ଦିନ ପୂର୍ବରୁ ମାସେ ଖଣ୍ଡେ ଚାଲିଥିଲା ପଞ୍ଚାୟତ ଅଫିସରେ। ତାପରେ ସେ ବାସୁଦେବ ବେହେରା ବୋଲି ଜଣେ ଥିଲେ ଷ୍ଟାଫ୍, ତାପରେ ସେ ରିଟାୟାର୍ଡ଼ ହେଲା ପରେ ସେଠିକାର ମାନେ ଯେଉଁ ଖଟ, ବେଡ଼ିଂ ବସ୍ତାନି କିଛି ନାହିଁ, ସବୁ ନେଇ ପଳେଇଛନ୍ତି। ଏଠି ଆଉ ଏବେ ବର୍ତ୍ତମାନ କିଛି ନାହିଁ ଆଜ୍ଞା। ନା ମାତ୍ର କାଗଜ କଲମରେ ଅଛି ଫାଣ୍ଡି, ଗୁପ୍ତି ଚାଲୁଛି। ସେଥିପାଇଁ ମୋହନ ସରକାର ପାଖରେ ମୁଁ ଦାବି କରୁଛି, ଯଥାଶୀଘ୍ର ଏଠି ଫାଣ୍ଡି ପରିଚାଳନା କରାଯାଉ ଏବଂ ଲୋକଙ୍କୁ ସୁରକ୍ଷା ଦିଆଯାଉ, ଲୋକ ଉପକୃତ ହୁଅନ୍ତୁ।
ପର୍ଯ୍ୟଟନ ସ୍ଥଳୀ ବହୁ ଅନୁପ୍ରବେଶକାରୀ ମାନେ ଆସିବାର ଆଶଙ୍କା ରହୁଛି। ନିକଟ ଅତୀତରେ ଜଣେ ସନ୍ଦିଗ୍ଧ ଯୁବ ବନ୍ଧୁକ ମିଳିଲା, କ'ଣ କହିବେ?
ଆଜ୍ଞା, ସେଥିପାଇଁ ତ ପ୍ରଶାସନ ନିହାତି କ'ଣ ସଜାଗ ରହିବା ଦରକାର ଆଜ୍ଞା। ସେଥିପାଇଁ ଫାଣ୍ଡି ନିହାତି ଆବଶ୍ୟକ ଆଜ୍ଞା। ସେଥିପାଇଁ ଅନୁରୋଧ କରୁଛି ପ୍ରଶାସନ, ଯଥାଶୀଘ୍ର ଏଠି ଫାଣ୍ଡି ରଖିକି ଲୋକଙ୍କୁ ସେବା ଦିଅନ୍ତୁ।
ଧନ୍ୟବାଦ।
ସର୍ବେଶ୍ୱର ଦାସ।
କ'ଣ କହିବେ, ଏଠି କାଗଜ କଲମରେ ସୀମିତ ରହିଛି ଫାଣ୍ଡି, ତେବେ ଏଠି ଉପକୂଳ ଅଞ୍ଚଳର ଲୋକଙ୍କ ସୁରକ୍ଷା ପାଇଁ ସରକାର ଫାଣ୍ଡି 11 ମସିହାରେ କରିଥିଲେ, ଏଯାବତ୍ ଫାଣ୍ଡି ନାହିଁ, ତେବେ ଏ ବିଷୟରେ କ'ଣ କହିବେ?
ଏଇ 2011 ମସିହାରେ ଫାଣ୍ଡି କରାହେଇଥିଲା। ଫାଣ୍ଡି କରିବା ପରେ କାଗଜ କଲମରେ ଫାଣ୍ଡି ଚାଲିଛି। 2014-15ରେ ଫାଣ୍ଡିର 2 ଜଣ ଷ୍ଟାଫ୍କୁ ପଠାହେଲା, ତାଙ୍କୁ ପଞ୍ଚାୟତ ଅଫିସ ଘର ଦିଆହେଲା ଏବଂ ତାଙ୍କର ସରଞ୍ଜାମ ଆସିଲା। ଗୋଟେ ହାବିଲଦାର, ଗୋଟେ କନେଷ୍ଟବଳ, ଗୋଟେ ହୋମଗାର୍ଡ଼, ଗୋଟେ ଗ୍ରାମରକ୍ଷୀ ରହିଲେ। ଗୋଟାଏ ବର୍ଷ ପରେ ସେ ହାବିଲଦାର ରିଟାୟାର୍ଡ଼ ହେଇଗଲେ। ରିଟାୟାର୍ଡ଼ ହେଲା ପରେ ଆଉ ଫାଣ୍ଡିର ଆବଶ୍ୟକତା ନାହିଁ ଏବଂ ଫାଣ୍ଡି କରୁନାହାନ୍ତି। ଅଦ୍ୟାବଧି ସବୁବେଳେ କହି ଆସୁଛୁ, ଏଠି ଫାଣ୍ଡି ଅତ୍ୟନ୍ତ ଆବଶ୍ୟକ। ସାଧାରଣତଃ 5ଟା 6ଟା ପଞ୍ଚାୟତର ଜନସାଧାରଣ ବସବାସ କରନ୍ତୁ। ଆମେ ରାଜନଗର ଯେଉଁ ଥାନା ହେଇଛି, ଥାନାକୁ ଯିବାକୁ ହେଲେ 22 କିଲୋମିଟର ଅତିକ୍ରମ ଥାନାକୁ ଯିବାକୁ ପଡ଼ିବ। କିନ୍ତୁ ଆମ ପାଖରେ ତ ପଇସା ନାହିଁ, ସୀମିତ ଭିତରେ ପଇସା। ବର୍ତ୍ତମାନ ଆମେ ଧାନ ଚାଷ ଉପରେ ନିର୍ଭର କରାହେଉଛି, ଆଉ ଅନ୍ୟାନ୍ୟ କୌଣସି ରୋଜଗାର ନାହିଁ। ଲୋକ, ସାଧାରଣ ଲୋକ ବହୁତ ଅସୁବିଧା ହେଉଛନ୍ତି।
ଏଇ ଅଳ୍ପ ଦିନ ତଳେ, ମାସର ଉର୍ଦ୍ଧ୍ୱ ହେବ, ଗୋଟେ ଅନୁପ୍ରବେଶକାରୀ ଆସିଲା। ଆସିଲା ପରେ ଅନୁପ୍ରବେଶ ବନ୍ଧୁକ ଧରି ଅନୁପ୍ରବେଶକାରୀ, ଆମେ ତାକୁ ଜଣାଇ ଥାନାକୁ ଫୋନ୍ କଲା ପରେ ଥାନାବାଲା 2 ଘଣ୍ଟାରୁ 3 ଘଣ୍ଟା ଅତିକ୍ରମ କରି ଆସିଲେ। ଆସିଲା ପରେ ଯଦି ଜଣେ ଅନୁପ୍ରବେଶକାରୀ ଆସିଲା, ତାଙ୍କ ସାଙ୍ଗେ 25 ଜଣ ଅନୁପ୍ରବେଶକାରୀ। ଆମେ ସିନା 50 ଲୋକ ଥିଲୁ ବୋଲି ଅୟାତ କରିନେଲୁ, ଯଦି ଆମେ 20 ଲୋକ ଥାନ୍ତୁ ତାହେଲେ ଲୋକ ମରିଥାନ୍ତେ। ବର୍ତ୍ତମାନ ଏଇ ପ୍ରକାର ଘଟଣା ଭିତରେ ଏପର୍ଯ୍ୟନ୍ତ ବରଂ ସରକାର, ଯେଉଁ ବିଜେପି ସରକାର ଆଇଲେ, ମୋହନ ଚରଣ ମାଝୀ, ତାଙ୍କୁ ଲିଖିତ ଆକାରରେ ଲେଖା ହେଇଛି ଏବଂ ଏସ୍ପିଙ୍କୁ ଜଣାହେଇଛି, କଲେକ୍ଟର ସାର୍ଙ୍କୁ କୁହାହେଇଛି। କହିଲା ପରେ ଏତେ ଅଦ୍ୟାବଧି କୌଣସି ଷ୍ଟେପ୍ ନେଉନାହାନ୍ତି, ଏଠି ଫାଣ୍ଡି ହେଇପାରୁନି। ଏବେ ଦାବି ଆମର ଫାଣ୍ଡି ଅତ୍ୟନ୍ତ ଆବଶ୍ୟକ। ଏ ଯେଉଁ ଅଞ୍ଚଳ ଲୁଣା ଅଞ୍ଚଳ, ଲୁଣା ଜଙ୍ଗଲ, ଏଠି ଆମ ନଦୀ କୂଳ, ବର୍ତ୍ତମାନ କେଉଁ ଆଡ଼ୁ କ'ଣ ଅନୁପ୍ରବେଶକାରୀ ଆସିବେ ଆମେ ଜାଣିବୁ କେମିତି? ନିଜେ ଘରେ ଶୋଇଥିବା ସମୟରେ ଅନୁପ୍ରବେଶକାରୀ ନ ମାରିବେ ମାନେ କ'ଣ ଅଛି? ସାଧାରଣ ଲୋକ ବଞ୍ଚିବା ପାଇଁ ଏଠି ଫାଣ୍ଡି ଅତ୍ୟନ୍ତ ଆବଶ୍ୟକ।
ତପନ କୁମାର ନନ୍ଦୀ, ଆଡ଼ଭୋକେଟ୍, ପଟ୍ଟାମୁଣ୍ଡାଇ।
ଯାହା ହେଉଛି, ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି ଗୁପ୍ତିଠାରେ ଫାଣ୍ଡି ଆବଶ୍ୟକତା ପଡ଼ୁଛି।
ନିଶ୍ଚିନ୍ତ ଭାବରେ ଗୁପ୍ତିଠାରେ ଗୋଟେ ଫାଣ୍ଡି ନିହାତି ଆବଶ୍ୟକ, କାରଣ ଗୁପ୍ତି ରାସ୍ତା ଦେଇକି ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭିତରକନିକାକୁ ଲୋକ, ଆମ ଲୋକାଲ ଲୋକ, ଓଡ଼ିଶାର ଲୋକ, ଭାରତବର୍ଷ ଲୋକ ତଥା ବିଦେଶ ପର୍ଯ୍ୟଟକମାନେ ଯିବା ଆସିବା କରୁଛନ୍ତି। ସେ ସ୍ଥାନରେ ସବୁବେଳେ ଭିଡ଼ ଲାଗି ରହିଛି। ସେଠି ସବୁବେଳେ ଲୋକାରଣ୍ୟ ଅଛି ଆଉ ସେଠି ଜଳପଥରେ ଲୋକ ଯାଆନ୍ତି ଭିତରକନିକାକୁ। ଆଉ ତା ଛଡ଼ା ସେଠି ମଧ୍ୟ ଲୋକ ସଂଖ୍ୟା ମଧ୍ୟ ଅଛି, ସେଠି ମଧ୍ୟ ଫାଣ୍ଡିଟା ଆବଶ୍ୟକ ଅଛି। ଦ୍ୱିତୀୟ କଥା ହେଉଛି, ସେ ଯେଉଁ ଗୁପ୍ତିଠାରେ ବେ ଅଫ୍ ବେଙ୍ଗଲ ମଧ୍ୟ ଅବସ୍ଥିତ, ସେ ବାଟ ଦେଇକି ମଧ୍ୟ ଆମର ବାଂଲାଦେଶୀ ଅନୁପ୍ରବେଶକାରୀ ମଧ୍ୟ ପ୍ରବେଶ କରୁଛନ୍ତି। ଭବିଷ୍ୟତରେ ମଧ୍ୟ ବାଂଲାଦେଶ ଦେଇ ପାକିସ୍ତାନ ଅନୁପ୍ରବେଶକାରୀ ପ୍ରବେଶ କରିଯିବ। ଯେହେତୁ ଏଇଟା ଦୁର୍ବଳ ସ୍ଥାନ, ସେ ଜାଗା ପ୍ରବେଶ କରିବା ବହୁତ ସମ୍ଭାବନା ଅଛି। ତେଣୁ ଫାଣ୍ଡିଟା ସେଠି ହେଲେ ସ୍ଥାନୀୟ ଲୋକ, ପର୍ଯ୍ୟଟକ ସମସ୍ତଙ୍କର ଉପକାର ହେବ।
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।